ପାରଦ ବର୍ତ୍ତମାନ ଧୀରେ ଧୀରେ ରାଜ୍ୟରେ ଖସିବା ଆରମ୍ଭ କରିଛି ଏବଂ ଶୀତ ବଢୁଛି। ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଶୀତର ପ୍ରକୋପ ଅନୁଭୂତ କରୁଛନ୍ତି ଜନସାଧାରଣ ଏବଂ ଖାସ କରି ଉପାନ୍ତ ତଥା ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରଭାବ ବେଶ ଅଧିକ ରହିଛି। ଘନ କୁହୁଡ଼ିର ଆସ୍ତରଣ ସକାଳୁ ସକାଳୁ ଦେଖିବା ପାଇଁ ମିଳୁଛି। ଶୀତର କିଛି ଜାଗାରେ ଲୋକମାନେ ମଜା ବି ନେଉଛନ୍ତି ଏବଂ ଏ ଜାଡ଼ ବୟସ୍କମାନଙ୍କ ପାଇଁ କିନ୍ତୁ ଆମେ କହିପାରିବା ଗୋଟେ ପ୍ରକାରର ସେମାନଙ୍କୁ କଷ୍ଟଦାୟକ ସାଜିଛି ବା କଷ୍ଟ ଦେଉଛି। ଆମ ସହିତ ବିବର୍ତ୍ତନ ପଣ୍ଡା ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ସହଯୋଗୀ। ବିବର୍ତ୍ତନ, ଶୀତ ତ ବଢୁଛି ଏବଂ ଯଦି ଆମେ ଯୁବକଙ୍କ କଥା କହିବା, ସକାଳୁ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବିଭିନ୍ନ ବ୍ୟାୟାମ କସରତ କରୁଛନ୍ତି, ଶୀତକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ସେ ଗୋଟିଏ ଦିଗ। ଅନ୍ୟ ଦିଗଟି ହେଉଛି ଏ ଶୀତ ବଢିବା ବୟସ୍କଙ୍କ ପାଇଁ ଟିକେ ବେଶୀ କଷ୍ଟଦାୟକ ହେଇଯାଇଛି। ତ କ'ଣ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ଏ ଶୀତ କେତେ ପର୍ଯ୍ୟନ୍ତ ରହିବ, କେତେ ଦୂର ପର୍ଯ୍ୟନ୍ତ ଆଉ ବଢିପାରେ?
ଦେଖନ୍ତୁ, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ପରିବର୍ତ୍ତନ ହେବାର କୌଣସି ଆଶଙ୍କା ନଥିବା ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି। ଏବଂ ବିଶେଷ କରି ସର୍ବନିମ୍ନ ତାପମାତ୍ରା ଯାହା ରହିଥାଏ ସାଧାରଣତଃ ସ୍ୱାଭାବିକ ତାପମାତ୍ରା ଠାରୁ 1ରୁ 2 ଡିଗ୍ରୀ କମିପାରେ ମଧ୍ୟ ବୋଲି ଯାହା ଅନୁମାନ କରାଯାଉଛି ରାଜ୍ୟର ତାପମାତ୍ରା। ଏବଂ ବିଶେଷ ଭାବରେ ଯୋଉ କଥା ଆପଣ କହୁଥିଲେ, ରାତି ହେଲା ମାନେ ପାରଦ ତଳକୁ ଖସିବା ଏବଂ ଶୀତ ଟିକେ ଅଧିକ ଅନୁଭୂତ ହେବା, ଇଏ ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ପାଗରେ ପରିବର୍ତ୍ତନ ହେବାର କୌଣସି ବିଶେଷ ଭାବରେ ସେମିତି ସମ୍ଭାବନା ନାହିଁ। ତେବେ ଆମେ କହିପାରିବା ସୁରନ୍ଦନ, ୟା ସହିତ ଘନ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ବିଶେଷ କରି ସୁନ୍ଦରଗଡ଼, କୋରାପୁଟ, କନ୍ଧମାଳ ଜିଲ୍ଲାର ସମେତ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ପ୍ରଭାବ ମଧ୍ୟ କିଛି ମାତ୍ରାରେ ଦେଖିବାକୁ ମିଳିବ। ସକାଳ ସମୟ ହେଉ ଅବା ସନ୍ଧ୍ୟା ବା ରାତି ସମୟରେ ଟିକେ ଘନ କୁହୁଡ଼ି ରହିବ। ଏହା ବ୍ୟତୀତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ୟା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ବିଶେଷ କରି କନ୍ଧମାଳ, କୋରାପୁଟ ଏବଂ ଯେମିତିକି କହୁଥିଲେ ସୁନ୍ଦରଗଡ଼, କେଉଁଝର, ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ତା ସହିତ ଉପକୂଳ ଓଡ଼ିଶାର ଗୋଟିଏରୁ ଦୁଇଟି ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରା ଠାରୁ ରାତି ତାପମାତ୍ରା 1ରୁ 2 ଡିଗ୍ରୀ ତଳକୁ ରହିପାରେ। ବିଶେଷ କରି ଅଧିକ ଶୀତ ଟିକେ ଅନୁଭୂତ ହେବାର ଆଶଙ୍କା ରହିଛି ଏବଂ ତାପମାତ୍ରାରେ ପରିବର୍ତ୍ତନ ବିଶେଷ ଭାବରେ ହେବ ନାହିଁ। ଏବଂ ସର୍ବୋଚ୍ଚ ତାପମାତ୍ରା ଦିନରେ ସାଧାରଣତଃ ଯୋଉ 28 ଡିଗ୍ରୀ, 27 ଡିଗ୍ରୀ ଭଳି ତାପମାତ୍ରା ଦିନ ବେଳେ ରେକର୍ଡ କରାଯାଉଥିଲା, ସେଇଭଳି ଭାବରେ ତାପମାତ୍ରା ଦିନରେ ମଧ୍ୟ ରହିବ। ଅର୍ଥାତ୍ ଦିନରେ ଯଦିଓ ଅଳ୍ପ ଟିକେ ଟିକେ ଗରମ ଅନୁଭୂତ ହେବ, କିନ୍ତୁ ରାତି ହେଲା ମାନେ ବା ସନ୍ଧ୍ୟା ହେଲା ମାତ୍ରେ ହିଁ ଶୀତର ପ୍ରଭାବ ଦେଖିବାକୁ ମିଳିବ ଏବଂ ଶୀତର ପ୍ରକୋପ ଟିକେ ଅଧିକ ରହିବ। ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ତାପମାତ୍ରା ବର୍ତ୍ତମାନ ଯେଭଳି ଭାବରେ ଖସୁଛି, ଯଦି ଆମେ କହିପାରିବା 2 ଦିନ ତଳର ତାପମାତ୍ରା ଆମେ ଦେଖିବା ଯେ ଉଦୟଗିରିରେ ତାପମାତ୍ରା 7 ଡିଗ୍ରୀ ରହିଥିଲା ସର୍ବନିମ୍ନ ତାପମାତ୍ରା ରାତି ସମୟର। ସେପରି ଭାବରେ କିରେଇରେ 9 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ, ଦାରିଙ୍ଗବାଡ଼ି 9.5, ଅର୍ଥାତ୍ 10 ଡିଗ୍ରୀ ତଳେ ପାଖାପାଖି।
ଯୋଉ କଥା ଆପଣ କହୁଛନ୍ତି ଆଗାମୀ 5 ଦିନ ବା ଯଦି ମୋଟାମୋଟି ଭାବରେ ଆମେ ଦେଖିବା ତାହେଲେ ଆଗାମୀ ଗୋଟିଏ ସପ୍ତାହ ଏ ଶୀତରୁ ତ ତ୍ରାହି ନାହିଁ, ଏଭଳି ଭାବରେ ସ୍ୱାଭାବିକ ରହିବ ଯେମିତି ଶୀତ ଦିନେ ଶୀତ ପଡ଼େ। ଏବଂ ଚଳିତ ବର୍ଷ ଯଦି ଦେଖିବା ତାହେଲେ ଧୀରେ ଧୀରେ ଏବେ ଟିକେ ଲେଟ୍ରେ ଶୀତ ଆରମ୍ଭ ହେଲା, କିନ୍ତୁ ଏବେ ଧୀରେ ଧୀରେ ଶୀତ ପଡ଼ିବା ସବୁ ଜାଗାରେ ଆରମ୍ଭ ମଧ୍ୟ କରିଛି। ବହୁତ ଧନ୍ୟବାଦ ବିବର୍ତ୍ତନ।